ଓ କନୱର ଦୁଇ ସାଙ୍ଗ। କିଏ କିଏ? ଆଉ କନୱର ଦୁଇ ସାଙ୍ଗ। କନୱର ବୁଲି ଆସିଥିଲା ୱାସିମ ଘରକୁ। ବସ ମୁମ ଥାଉ, ସେମିତି ଛିଡ଼ା ହେଇଥାଉ। ୱାସିମ ବୁଲି ଆସିଥିଲା। ୱାସିମ ଆଉ କନୱର ଦୁଇ ସାଙ୍ଗ। କନୱର ବୁଲି ଆସିଥିଲା ୱାସିମ ଘରକୁ। କନୱର ବୁଲି ଆସିଥିଲା କାହା ଘରକୁ? ୱାସିମ ଘରକୁ। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ କଲେ। ଚୁଲିରେ ତାୱା ବସେଇକିରି ୱାସିମର ମା ଆମଲେଟ କଲେ। ୱାସିମ ଆଉ କନୱର ଖୁସିରେ ଖାଇଲେ। ୱାସିମ ଆଉ କନୱର କଣ କଲେ?
ଖୁସିରେ ଖାଇଲେ।
ଖାଇସାରି କନୱର କହିଲା, ୱାସିମ, ଚାଲ ବାହାରକୁ ଯିବା। ଖାଇସାରି କନୱର କହିଲା, ୱାସିମ, ଚାଲ ବାହାରକୁ ଯିବା, ହାୱାରେ ବୁଲିବା। କୋଉଥିରେ ବୁଲିବା? ପଡ଼ିଆରେ କ୍ରିକେଟ ଖେଳିବା। ପଡ଼ିଆରେ କଣ ଖେଳିବା?
କ୍ରିକେଟ ଖେଳିବା।
ଦୁହେଁ ବ୍ୟାଟ୍ ଆଉ ୱିକେଟ କାଠି ଧରି ବାହାରିଲେ। ଦୁଇ ଜଣ ଯାକ ବ୍ୟାଟ୍ ଆଉ ୱିକେଟ କାଠି ଧରିକିରି ବାହାରିଲେ। ପଡ଼ିଆରେ କନୱର ବଲ୍ ଫିଙ୍ଗିଲା। ପଡ଼ିଆରେ କନୱର ବଲ୍ ଫିଙ୍ଗିଲା। ୱାସିମର ୱିକେଟରେ ବଲ୍ ବାଜିଲା। ୱାସିମର ୱିକେଟରେ ଯାଇକିରି ବଲ୍ ବାଜିଲା। ୱିକେଟ ପତ୍ର ପରି ଉଡ଼ିଗଲା ଉପରକୁ। ୱିକେଟ କେମିତି ଉଡ଼ିଲା? ପତ୍ର ପରିଆ ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ। ହାୱାରେ ଉଡ଼ୁଥାଏ ୱିକେଟ। ୱାସିମ ଆଉ କନୱର କହିଲେ, ଖସି ପଡ଼, ଖସି ପଡ଼ ତଳକୁ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ କ୍ରିକେଟ। ୱାସିମ ଆଉ କନୱର କହିଲେ, ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ହେଲା। ୱ ଫଳ ଜାଣିଛୁ? ୱ ଫଳ ଜାଣିଛୁ? ପଢ଼ିଲୁ? ଏଇ ଯାକ।
ତାୱା, ତାୱା, ୱିକେଟ, ତାୱା, ତାୱା।
କ୍ଷୀର ନେଇ କାହା ଦେଲା?
ୱିକେଟ।
She gave the milk to the cat. ଝିଅ ତାପରେ
ଯାଉନା।
ୱରେ
To west, to north and the south. No, he does not want to go to.
ୱରେ କଣ ଲାଗିଛି? ୱରେ କଣ ଲାଗିଛି? ହୁଁ, କଣ କଣ ଆହୁରି?
ଯାଅ।
ଯବାନ। ଏଇଟା ପଢିଲୁ।
ଯାଉନି।
ପଢୁନୁ ଆଉନି କଣ? ପଢିଲେ ଆଇବ ନା ଆଉ।
କରେ ଆକାର ପରେ
ବାଟ ପଢ।
ହାୱା।
ହଁ, ଆଉନି। ଚଲେଇଛି। ତାପରେ?
ଗୁଡ଼ି। ତାୱା। କାମ।
କା ଲେଖା ହେଇଛି କି?
କନର। ଢୋଲ।
ୱାଚ୍।
ୱାଚ୍।
ୱ ନା ୱା? ହଁ। ୱାଗନ। ପ୍ରାର୍ଥନା କରିଦିଅ। ୱ ଅକ୍ଷର ଲେଖିବୁ, ଏ ଯ ଲେଖିବୁ, ହଂସରେ ଥିବା ୱ ବୋଲି ଲେଖିବୁ। ଯୋଉ ଯାକ ୱ ୱ ଅଛି, ୱକୁ ଯୋଡ଼ିବୁ। ହେଲା? ଚିତ୍ର ଦେଖି ଏଇଟା କଣଟା? ଏଟା ତାୱା ଲେଖିବୁ। ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ ଲେଖିବୁ। ହାୱାରେ ଏଟା କଣଟା? ଉଡ଼ିଗଲା। ୱାସିମର ମା ତାୱାରେ ଆମଲେଟ କଲେ। ଏବେ ଲେଖିବ, ଲେଖି ଆଣିଛୁ 5 ନମ୍ବର ପର୍ଯ୍ୟନ୍ତ କରେ। ପ୍ରାର୍ଥନା କର।
ଦୀପं ज्योति परब्रह्मा दीपं ज्योति जनार्दन दीपं ज्योति हरदे पापं सन्ध्या दीपं नमस्तुते।
ଦୀପं ଜ୍ୟୋତି ପରಂ ବ୍ରହ୍ମା ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମା ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପं ଜ୍ୟୋତି ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ।